ପୋଲିସ।
ପୋଲିସ କାହିଁକି ବାଡ଼େଇଲା?
ଲାଶ ଛାଡ଼ିଲୁନୁ କହି ପୋଲିସ ଆମକୁ ବାଡ଼େଇଛି, ହାତ ମୁଡ଼ିକି ନେଇଛି, ଦେଖ, ହାତ ମୁଡ଼ିକି ନେଇଛି।
ମୋ ନାଁ ହେଉଛି ରାକେଶ ନାୟକ, ମୁଁ ତାଙ୍କର ହେଉଛି ଜ୍ୱାଇଁ ହେବି, ବଡ଼ ଜ୍ୱାଇଁ। ସିଏ ହେଉଛି ସୁକାନ୍ତି ନାୟକ। ମାନେ ସେ ଗାଡ଼ି ନେଇକି ଆସିଥିଲେ, ଆମେ ତ ଦେଖିନୁ, ଆମେ ଘରେ ଥିଲୁ। ଆସିଲା ବେଳକୁ ଆକ୍ସିଡେଣ୍ଟଟା ହେଲା ଏଇଠିକି ନା କ'ଣ ଆକ୍ସିଡେଣ୍ଟ ହେଲା। ମୁଁ ଯାଉଥିଲି ଷ୍ଟେସନ ଯାଉଥିଲି, ବ୍ରହ୍ମପୁର ଯାଉଥିଲି। ଆସିକି ସାଙ୍ଗେ ସାଙ୍ଗେ ମୁଁ ଶୁଣି ଯେତେବେଳେ ମୋ ୱାଇଫ୍ ଯେତେବେଳେ ମୋତେ, ମୋ ସ୍ତ୍ରୀ ଯେତେବେଳେ ଫୋନ୍ କଲେ, କହିଲେ ଯେ ବଡ଼ ମାର ଆକ୍ସିଡେଣ୍ଟ ହେଇଛି, ତୁମେ ଯାଅ। ମୁଁ ଆସିଲା ବେଳକୁ ଏଇଭଳିଆ ଦେଖିଲି, ଏଇ ଘଟଣା ଏମିତି ହେଇଛି, ଏତିକି ହେଉଛି।
ପୋଲିସ ଲାଞ୍ଚ ନେଇକି ଛାଡ଼ିଦେଲେ, ପୋଲିସ ଲାଞ୍ଚ ନେଇକି ଛାଡ଼ିଦେଲେ ଗାଡ଼ିକି।
ଜିନିଷଟା ଗୋଟେ
ପୋଲିସ କିଛି ନା କଲେନି, ପୋଲିସ ମିଛ କହିଲା, ଅଳିଆ ଡଷ୍ଟବିନ। ଆମେ ସବୁ ଚାହୁଁଛୁ କ୍ଷତିପୂରଣ, ସବୁ ଚାହୁଁଛୁ ଆମେ।
ସେ ଡ୍ରାଇଭର
ଡ୍ରାଇଭର ହିଁ ଦରକାର, ଗାଡ଼ି ଦରକାର, ଆମେ ସେ ଗାଡ଼ିକି ନିଆଁ ଲଗେଇବୁ।
କିନ୍ତୁ ଗୋଟେ ଜିନିଷ ମାନେ ଯଦି ଆମର ନିଜର ତ କ୍ଷତି ହେଇଛି, ଆମ ନିଜ ଲୋକ ଜଣେ ଚାଲି ଯାଇଛନ୍ତି, ଆମେ ସେଇଟା କିଛି ଯେଉଁ ଜିନିଷଟା ହେଇ ଘଟିଯାଇଛି ଘଟିଯାଇଛି, କିଛି ନାହିଁ, କିନ୍ତୁ ସେ ଆମକୁ କ୍ଷତିପୂରଣ ଦରକାର, ଆମକୁ ସେ ଡ୍ରାଇଭର ଦରକାର। କିନ୍ତୁ ଏମାନେ ପୋଲିସ ବାଲା କ'ଣ ଚାହୁଁଛନ୍ତି? ମାନେ ଏଇ ଯେଉଁ ଉତ୍ତେଜନାଟା ଆହୁରି ହିଂସ୍ର କରୁଛନ୍ତି। ତମେ ଆମର ଯଦି ଡେଡ଼୍ ବଡ଼ିଟା ଏବେ ଗଲା, ଆମର କିଛି ଲୋକଙ୍କୁ ଡାକିଥାନ୍ତ, ହଁ ଆମେ ତାଙ୍କ ସହିତ ଯିବାକୁ, କିଛି ନାହିଁ, ହଠାତ୍ ଉଠେଇଲେ ନେଇକି ଗଲେ ହେରି। ସେଇଟା କ'ଣ? ଏଇଟା କେଉଁ ମାନେ ଏଇଟା କ'ଣ?
ଆମେ ଚାହୁଁଛୁ କ୍ଷତିପୂରଣ, ଆମ ସେ ଡ୍ରାଇଭର ଦରକାର, ଆଉ କିଛି ଆମର ଅଭିଯୋଗ ନାହିଁ। କ'ଣ ଦେ, ଆମ ବିଏମ୍‌ସି ଗାଡ଼ି ବାଡ଼େଇଛି, ବିଏମ୍‌ସି କ୍ଷତିପୂରଣ ବୁଝିବ।
ଇଏ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ଯାହା ବି ହେଇଛି ଆକ୍ସନ ନେବ ହେଲା। ଅଳ୍ପ ରହ, ଅଳ୍ପ ରହ କହୁଛି ହେଲା। ଚୁପ୍, ଚୁପ୍, ଅଳ୍ପ ରହ, ହେଲା, ଅଳ୍ପ ରହ, ଅଳ୍ପ ରହ। କାଇଁ ସେ ମିଡ଼ିଆ ବନ୍ଦ
ନେଇଗଲା, ଏବେ କ'ଣ କରିବ ସେ ଲୋକ?
କରିକି ନେଇକି ଯାଉଛନ୍ତି।
4ଟା ସମୟରେ ଘଟିଛି। ସେ ଦୁଇଟା ଗାଡ଼ି ଭିଏସ୍‌ଏସ୍ ନଗର ଆଡ଼ୁ ଆସୁଥିଲା। ଆଗରେ ବାଇକ୍ ବାଲା ଥିଲା, ପଛରେ ଅଳିଆ ଗାଡ଼ି ଥିଲା, ଡମ୍ପିଂ ଗାଡ଼ି। ବାଇକ୍ ବାଲା ଆସୁଥିଲା, ଅଳିଆ ଡମ୍ପିଂ ଗାଡ଼ି ଆସୁଥିଲା। ସେ ବାଇକ୍ ବାଲାକୁ ସେ ଲୋକଟା ତ ଚଲାଉଥିଲା ବିଏମ୍‌ସିର, ସେ ଚଲାଉଥିଲା ଯେ ଡ୍ରାଇଭର, ସିଏ ମଦ ପେଟେ ପିଇଥିଲା। କିନ୍ତୁ ସେ ବାଡ଼େଇ ଦେଲା, ସେ ଲୋକ ଲେଡ଼ିସ୍ଟା ପଡ଼ିଗଲା ଚକା ତଳକୁ। ଇଏ ପଛୁଆ ବାଡ଼େଇଛି, ପଛରେ ବସିଥିଲା। ବିଏମ୍‌ସି ଗାଡ଼ି ବାଇକ୍ ପଛରେ ବାଡ଼େଇଛି, ସେ ପଡ଼ିଗଲା। ପଡ଼ିଯିବା ଇଏ କ'ଣ କଲା, ତାକୁ ପଛ ଚକା ତା ଉପରେ ପୁରା ଚଢ଼େଇ ଦେଇଛି, ଅଣ୍ଟା ଉପରେ ଗାଡ଼ିଟା। ସ୍ପଟ୍ ଡେଡ୍। ସେ ବୁଢ଼ୀଟା ଖାଲି ଅନେଇଛି, ଡେଡ୍ ହେଇଯାଇଛି। ତାପରେ ସିଏ ତାକୁ ଭିଡ଼ିକି ଓହ୍ଲେଇକି, ଡ୍ରାଇଭର ଭିଡ଼ିକି ବାହାରକୁ କାଢ଼ିଛି ସେ ବୁଢ଼ୀକି ନିଜେ ଓହ୍ଲେଇକି, ବାସ୍। ତାପରେ PCR phone କରାହେଲା, ଆମ୍ବୁଲାନ୍ସ ଫୋନ୍ କଲା, PCR ଆସିଲା, ଆମ୍ବୁଲାନ୍ସ 5ଟାରେ, ଘଣ୍ଟେ ଲେଟ୍ କରି ଆସିଲେ। ଆସିକିନା ତାକୁ ନେଇଗଲେ। କାହାକୁ? ସେ ଟୋକାଟା ଯିଏ ସେ ଚେତାରେ ଥିଲା, ତାକୁ ମେଡ଼ିକାଲ ନେଇଗଲେ। ବାସ୍, ଆକୁ ପକେଇ ରଖିଲେ। ଏବେ ଅଧଘଣ୍ଟା ଆଗରୁ ନେଇକି ଲାଶ କଲେ, କିନ୍ତୁ ଆମେ ଛାଡ଼ିବାକୁ ପ୍ରସ୍ତୁତ ନଥିଲୁ। ସେ ବହୁତ ବାଡ଼ାବାଡ଼ି କରି ଆମକୁ ନେଇଯାଇଛନ୍ତି ପୋଲିସ ବାଲା, ପାଟୁନ ମଗେଇକି। ପୋଲିସ ବି ବାଡ଼େଇଛନ୍ତି, ବାଡ଼ାବାଡ଼ି କରି ପୋଲିସ ତାଙ୍କର ଦାଦାଗିରି। ବିଏମ୍‌ସି ବାଲା ସପୋର୍ଟିଂ କଲେ ଆମକୁ ବାଡ଼ାବାଡ଼ି କରିକି। ଆମେ ଦାବି କରୁଥିଲୁ ଯାହାର ଇଏ କ୍ଷତି ହେଇଛି ତାକୁ କ୍ଷତିପୂରଣ ଦିଆଯାଉ। ସେ କିନ୍ତୁ ସେମାନେ ଶୁଣିଲେନି, ସେମାନେ ଲାଞ୍ଚ ଖାଇକି ତାଙ୍କୁ ଇଏ କଲେ।